କହିଲା, ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସବାଜନେ କଟକିଆ ଝିଅ ମିଠା। ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସଭାଜନେ କଟକିଆ ଝିଅ ମିଠା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଆର୍ ଜେ ରମେଶ, ଆପଣ ସମସ୍ତଙ୍କୁ welcome କରୁଛି କଥା ହେବା ବିନ୍ଦାସକୁ। ତେବେ କଥା ହେବା ବିନ୍ଦାସରେ ମୁଁ ଆଜି ଏକୁଟିଆ ନାହିଁ, ମୋ ସହିତ ଅଛନ୍ତି ଯାତ୍ରା ଜଗତର ବିଶିଷ୍ଟ କମେଡ଼ିଆନ ଦୟା ଭାଇ। ତେବେ ଦୟା ଭାଇ, welcome କରୁଛି ଆପଣଙ୍କୁ କଥା ହେବା ବିନ୍ଦାସ ଶୋକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଆପଣଙ୍କର ବର୍ତ୍ତମାନ ଖଣ୍ଡଗିରିରେ ଚାଲିଛି ଯାତ୍ରା ମହୋତ୍ସବ, ନାଟକ ବି ବହୁତ ବଢ଼ିଆ ହେଉଛି। ତେବେ ଆଜିର ନାଟକ କ'ଣ ଅଛି ଆପଣଙ୍କର?
ଆଜିର ନାଟକ ସିଆଇଡି ଦୟା। ବର୍ତ୍ତମାନ କଣ୍ଟିନ୍ୟୁ 3 ଦିନ ହେଲା ଚାଲିଛି। ହ୍ୟାଟ୍ରିକ୍ ନାଇଟ୍ରେ ଆଜି ଅଛି ସିଆଇଡି ଦୟା। ବହୁତ ଜନଗହଳିରେ ଆଗେଇ ଚାଲିଛି ଏ ନାଟକ। ନାଟକ ବହୁତ ପସନ୍ଦ କରୁଛନ୍ତି ଲୋକମାନେ, ଯେଉଁଟାକି ମୋରି ନାଁ ଉପରେ ଟାଇଟେଲଟା ହେଇଛି ସିଆଇଡି ଦୟା।
ଦୟା ତ ବହୁତ ଚର୍ଚ୍ଚିତ ନା, ତା ଆଗରୁ ଆପଣ ସିଆଇଡି କ'ଣ ପାଇଁ ଲଗେଇଲେ? ଫଣ୍ଡାଟା କ'ଣ?
ଭଣାର କାହାଣୀର ଚରିତ୍ର ହେଉଛି ମୋର ସିଆଇଡି ଚରିତ୍ର। ଆଉ କାହାଣୀରେ ମୁଁ ସିଆଇଡି, ତେଣୁ ସିଆଇଡି ଦୟା।
ମାନେ କାହା ଉପରେ ଆପଣ ସିଆଇଡି ଗିରି କରୁଛନ୍ତି?
ମାନେ ଯେଉଁ କାହାଣୀରେ ଯେତିକି କ୍ରାଇମ୍ ହେଉଛି, ତାକୁ ସିଆଇଡି ମାନେ ହାସ୍ୟରସାତ୍ମକ ଢଙ୍ଗରେ ସେ ସବୁ କାହାଣୀ, ଯେଉଁ ଅପରାଧ କରୁଛନ୍ତି, ସେ ଅପରାଧୀଙ୍କୁ ସବୁ ଧରୁଛି ଆଉ।
ଆଚ୍ଛା, ଯାତ୍ରା ମଞ୍ଚରେ ଦୟା ବହୁ ଦର୍ଶକଙ୍କୁ ହସଉଛନ୍ତି, କିନ୍ତୁ ଘରେ ବି ସେମିତି ନା କ୍ୟାରେକ୍ଟର କିଛି ଅଲଗା?
ମାନେ ମୋତେ ଏବେ ଯାହା ଦେଖୁଛ, ଘରେ ସେଇଆ, ମଞ୍ଚରେ ସେଇଆ। ମୁଁ ସବୁବେଳେ ଚେଷ୍ଟା କରେ, ମାନେ ବାସ୍ତବଟାକୁ ନେଇକି ମଞ୍ଚରେ ପକାଇବା ପାଇଁ ଚେଷ୍ଟା କରେ। ଆଉ ଘରେ ବି ସେଇଆ, କଥାବାର୍ତ୍ତା, ଢଙ୍ଗ ରଙ୍ଗ ସବୁ ଇଆ।
ତ ସମସ୍ତେ ଦର୍ଶକ ଜାଣିବା ପାଇଁ ଚାହିଁବେ, ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ସ୍ତ୍ରୀ ତାରାମଣି ଉପାଧ୍ୟାୟ, ମୋ ପୁଅ ଓମ୍ ଶ୍ରୀ ଉପାଧ୍ୟାୟ, ଝିଅ ଇପ୍ସିତା। ମୋ ଫ୍ୟାମିଲିରେ ଏତିକି ଆମେ ବାପ ଛୁଆ, ଆମେ ଚାରିଜଣ ଅଛୁ। ଦୁଇ ଝିଅ, ମୋ ପୁଅ ଝିଅ 2 ଜଣ ଆଉ ମୋ ସ୍ତ୍ରୀ।
ତେବେ ଆପଣଙ୍କର ଗୋଟେ ନାଟକ ଥିଲା ସ୍ୱାମୀମାନେ ସାବଧାନ, ଯେଉଁଠି ଆପଣଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବା ପାଇଁ ମିଳିଥିଲା ପାଲା ଗାୟକ ରୂପେ।
ହଁ।
ତେବେ ଆପଣ ଆଗରୁ ପାଲା ଫାଲା କେଉଁଠି ଗାଉଥିଲେ ନା ଏପଟେ ରିହର୍ସାଲ୍ କରିକି ତାପରେ ପାଲା ଗାଇଲେ?
ନା, ପାଲା କରୁନଥିଲି। ସବୁ ଦେଖି ଶିଖି କରିବା କଥା। ଆଉ କ'ଣ, ଅନ୍ୟର ଭାବକୁ ନିଜ ମାଧ୍ୟମରେ ପ୍ରକାଶ କରିବାଟା କଳାକାର ଧର୍ମ। ତେଣୁ ସେ ପାଲା ଗାୟକ ଚରିତ୍ର ପଇଲା, ଯେଉଁ ଚରିତ୍ର ପଇଲା, ସେଇ ଚରିତ୍ର ସେଇ ଷ୍ଟାଇଲରେ କରିବାକୁ ଆମେ ଚେଷ୍ଟା କରୁ ଆଉ ତାର ବାସ୍ତବ ରୂପ ଦେବାକୁ ଚେଷ୍ଟା କରୁ।
ଆପଣ ବାସ୍ତବ ରୂପ ଦେଇଛନ୍ତି, ଦର୍ଶକ ଦେଖିଛନ୍ତି, ମୁଁ ବି ଦେଖିଛି। ତେବେ କେତେ କଷ୍ଟ ଥିଲା ସେ କ୍ୟାରେକ୍ଟରଟା ଆପଣଙ୍କ ପାଇଁ?
ପାଲା ଗାୟକ ଚରିତ୍ର ମାନେ କିଛି କଷ୍ଟ ନଥିଲା ତ, ବାକି ମୋର ଟିକେ ଗୀତ ଫୀତ ପଦେ ପଦେ ମୁଁ ଗାଇପାରେ ତ, ସେଥିପାଇଁ ମୋତେ ଅସୁବିଧା ହେଲାନି। ଏବଂ ପାଲା ମୁଁ ପିଲାବେଳୁ ପାଲା ବହୁତ ଦେଖେ। ପାଲାଙ୍କର ତାଙ୍କର ଯେଉଁ ଗାୟକର ଷ୍ଟାଇଲ୍, ପୋଜ୍, ପୋସାର ତାକୁ ସବୁ ଉଠେଇଥିଲି, ମନେ ମନେ ଭିତରେ ଥିଲା।
ଅବଜର୍ଭ କରନ୍ତି ସବୁ?
ଅବଜର୍ଭ କରେ। ତା ଭିତରେ ଯେତେବେଳେ ପଡ଼ିଗଲା, ସେଟା ଖେଳ ହେଇଗଲା ଆଉ।
ପୁରା ମାନେ ସାରା ଓଡ଼ିଶାରେ ଆପଣ ଘାଣ୍ଟି ଦେଲେ, ଓଡ଼ିଶା ବାହାରେ ବି ଚର୍ଚ୍ଚା।
ଆଉ ଯେଉଁଥିପାଇଁ ସେ ପାଲା ଗାୟକ ହିଟ୍ ହେଇଥିଲା ବୋଲି ବହୁତ ଦର୍ଶକଙ୍କ ଅନୁରୋଧ କ୍ରମେ ଏଇ ସିଆଇଡି ଦ୍ୱାରା ଗୋଟେ ପାଲା ଗାୟକ ସିନ୍ ଗୋଟେ ରଖିଛୁ ଆମେ। ମାନେ ଗୋଟେ ଫାଷ୍ଟ ହେଉଛି ଭିକାରୀ, ତାପରେ ସେକେଣ୍ଡରେ ପରେଶ ରାବଲ, ଥାର୍ଡ଼ରେ ପାଲା, ଫୋର୍ଥରେ ଗର୍ଭବତୀ ଝିଅ, ଏମିତି କ୍ରମାନ୍ୱୟରେ ଚାରିଟା ସିନ୍ କମେଡ଼ି ସିନ୍ ହେଇଛି। ତ ଏଥିରେ ବି ପାଲା ଗାୟକ ଚରିତ୍ରଟି ଗୋଟେ ସିନ୍ ଆମେ ରଖିଛୁ ଆ ଦେହରେ।
ଦର୍ଶକମାନଙ୍କ ପାଇଁ ଗୋଟେ ସେ କମେଡ଼ିରୁ ତଡ଼କା ହଉ।
ଯେ ସେଟା ପୁରୁଣା ପାଲାଟା ଶୁଣି ଶୁଣି ଲୋକ ବୋରିଂ ହେଇଗଲେଣି। ଏଇ ଯେଉଁ ନୂଆ ପାଲାଟା ହେଇଛି ବର୍ତ୍ତମାନ, ଏଇ ଯେଉଁ ସିଆଇଡି ଦୟା ନାଟକରେ ଯେଉଁ ପାଲା ଗାୟକ ଚରିତ୍ରଟି ହେଇଛି, ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନିସ୍ଥାନୀୟ, ମା ଓ ମାଉସୀ। ଇଏ ଭାରତର କାଶ୍ମୀର 370 ଧାରା ଉଠିଗଲା ପରେ ପାକିସ୍ତାନ ବର୍ତ୍ତମାନ ବିଳେଇ ବିଳେଇ ଯାଇଛି। ବର୍ତ୍ତମାନ ପାକିସ୍ତାନରେ ଅରାଜକତା ଲାଗି ରହିଛି। ତେଣୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କର ବର୍ତ୍ତମାନ ମୁଣ୍ଡ ଖରାପ ହେଇଯାଇଛି। ଆଉ କିଛି ଦିନ ପରେ ତାଙ୍କ ମନ୍ତ୍ରୀପଦ ଚାଲିଯିବ। ମନ୍ତ୍ରୀପଦ ଚାଲିଗଲା ପରେ ତାଙ୍କ 3 ନମ୍ବର ତାଙ୍କୁ ତଲାକ ଦେଇଦେବେ। ତଲାକ ଦେଇଦେଲା ପରେ ଇମରାନ ଖାନଙ୍କର ପରିସ୍ଥିତି କ'ଣ ହେବ ନା, ସେ ବାଧ୍ୟ ହେଇକି ବାଳ ବେପାର କରିବେ। ଯେତେବେଳେ ବାଳ ବେପାର କରିବେ, ତାଙ୍କର ଗେଟଅପ୍ କେମିତି ଥିବ ନା, ଭଙ୍ଗା ଲୁନାଟିଏ, ଛିଣ୍ଡା ଝୋଲାଟିଏ ଧରି ବୁଲି ବୁଲିକି ଭାରତବର୍ଷରେ ବାଳ ବେପାର କରନ୍ତି। ପାକିସ୍ତାନରେ ତ ଆଉ ବାଳ ବେପାର ହେବ ନାହିଁ, କାରଣ ସେଠି ଟମାଟୋ କିଲୋ 300 ଟଙ୍କା, ଆଳୁ କିଲୋ 200 ଟଙ୍କା, ଏମିତି ରେଟ୍ ଦେଇ ଦେଇକି ପାକିସ୍ତାନୀଙ୍କର ବାଳ ସବୁ ଉପୁଡ଼ି ଗଲାଣି। ତେଣୁ ସେ ବାଧ୍ୟ ହେଇକି ବର୍ଡ଼ର ଦେଇକି ଭାରତକୁ ଆସିବେ। ଭାରତରେ ବୁଲି ବୁଲିକି ବାଳ ବେପାର କରୁଥିବେ। ଯେତେବେଳେ କରୁଥିବେ, ସେ କ'ଣ କହୁଥିବେ ନା, ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଯେତେବେଳେ ବାଳ ବେପାର କରୁଥିବେ, ନିଜ ଉପରେ ତାଙ୍କର ଧିକ୍କାର ଆସୁଥିବ ଯେ ମୁଁ ଜଣେ ପ୍ରଧାନମନ୍ତ୍ରୀ ଥିଲି, ମୋର ଆଜି ଏ ପରିସ୍ଥିତି କାହିଁକି ହେଲା? ନିଜକୁ ନିଜେ ପ୍ରଶ୍ନ କରୁଥିବେ। ପ୍ରଶ୍ନ କରି କ'ଣ କହୁଥିବେ ନା, କ୍ରିକେଟ ଖେଳ ଛାଡ଼ି ପ୍ରଧାନମନ୍ତ୍ରୀ ହେଲି, ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ, ଚାଇନା ସାଥେ ପଡ଼ି ମିଛରେ କଲି ରଡ଼ି, ଜାତିସଂଘରେ ହେଲି ନଙ୍ଗାରେ ଭାଇ ମନ।
ତେବେ ଆପଣଙ୍କର ଗୋଟେ ନାଟକ ଥିଲା ଗୁପ୍ତ ସମ୍ପର୍କ, ଯାହା ସାରା ଓଡ଼ିଶାର ଦର୍ଶକମାନଙ୍କୁ ଅଭିଭୂତ କରୁଥିଲା। ମାନେ ଆପଣ ବହୁତ କନ୍ଦେଇ ବି ଥିଲେ ସେ ନାଟକରେ। କେମିତି କ'ଣ ମାନେ କମେଡ଼ିରୁ ଡାଇରେକ୍ଟ ଆପଣ ଯେତେବେଳେ ଆସିଲେ ଗୋଟେ ଇମୋସନାଲ୍ ସିନ୍କୁ, କେମିତି କ'ଣ ତାକୁ ମ୍ୟାନେଜ୍ କରୁଥିଲେ?
ଶୁଣନ୍ତୁ, ୟା ପୂର୍ବରୁ ମୁଁ ସେ କଥା କହିଲି ଯେ ଗୋଟେ କଳାକାର ପାଇଁ ସବୁ ସମାନ। ଯେଉଁ ଚରିତ୍ର ପଡ଼ିବ ତାକୁ ସେ କରିବାକୁ ଚେଷ୍ଟା କରିବ, ଯଦି ତା ଭିତରେ ଟ୍ୟାଲେଣ୍ଟ ଅଛି ବା ତା ଭିତରେ ଜ୍ଞାନ ଅଛି ବା କଳାକାର ବାବଦରେ ତାର କିଛି ଜ୍ଞାନ ଗାରିମା ଅଛି। ଯେକୌଣସି ଚରିତ୍ର ପଡ଼ିଲେ ତାକୁ ନିଭାଇବାକୁ ଚେଷ୍ଟା କରିବ ଏବଂ ତାକୁ ପରିପୁଷ୍ଟ କରିବାକୁ ଚେଷ୍ଟା କରିବ। ତ ସେଇଟା ହିରୋ ଚରିତ୍ର ଥିଲା, ତାର ସିନ୍ ଯାହା ଥିଲା ସେ ଅନୁସାରେ ମୋତେ କରିବାକୁ ପଡ଼ିଲା। ସିରିୟସ୍ ରୋଲ୍ ତା ଦେହରେ କରିଛି ମୁଁ, ବହୁତ ଜନାଦୃତ ହେଇଛି, ଲୋକମାନେ ବହୁତ ପସନ୍ଦ କରିଛନ୍ତି। ସେଥିପାଇଁ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ଦେବତାଙ୍କୁ ଏଇଠୁ ମୁଁ ମୁଣ୍ଡିଆ ମାରୁଛି, ମୋତେ ଭଲ ପାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଚରିତ୍ର ବହୁତ ହାଇଟିକି ଯାଇଥିଲା।
ସେ ଯାତ୍ରାର ମୁଁ ଗୋଟେ ସିନ୍ ଦେଖିଥିଲି, ଯେଉଁଟାକୁ ଦେଖି ମୁଁ ନିଜେ କାନ୍ଦିଥିଲି। ଆପଣ ଦୁଇ ଜଣଙ୍କୁ ବୋହିକି କାନ୍ଧରେ ନେଉଛନ୍ତି, ସେଇଟା ହିଁ ସବୁଠାରୁ କଷ୍ଟ ଥିଲା ମୋତେ ଯାହା ଲାଗେ। ଦର୍ଶକମାନଙ୍କ ମନରେ ବି ସେଇ ପ୍ରଶ୍ନ ଥିବ, ତା ଭିତରେ କିଛି ମାନେ ଆପଣ ରିଏଲ୍ ଦେଖେଇଥିଲେ ନା କିଛି ଟ୍ରିକ୍ ଥିଲା?
ନା, ଟ୍ରିକ୍ ନଥିଲା ସେଇଟା। ସେ ସିନ୍ ଏମିତି ସିଚୁଏସନ୍ ହେଇଛି, ଭଉଣୀର ପିଲା ହେବ, ବଡ଼ ଭାଇ ବିଷ ଖାଇ ଦେଇଛି, ତାକୁ ଗାଁରୁ ବାସନ୍ଦ କରିଦିଅନ୍ତି, କେହି ତା କଥା ଶୁଣୁନାହାନ୍ତି। ଏଇ ପିରିୟଡ଼ ଭିତରେ ସେ ଚିତ୍କାର କରି ଡାକୁଛି, ଭାଇ ମୋତେ ସାହାଯ୍ୟ କର, ମୋ ଭାଇକି ମେଡ଼ିକାଲ ନେଇ ଚାଲ। କେହି ଶୁଣୁନାହାନ୍ତି। ଫାଇନାଲି ସେ ଚିନ୍ତା କରୁଛି, ମୁଁ ଆକୁ ବାହାର କରି ଦୁଇ ଜଣଙ୍କୁ ନେଇକି ଯିବି। କାନ୍ଧରେ ଉଠାଉଛି, କୁଇଣ୍ଟାଲ 40 କିଲୋ ମୁଁ ଉଠାଏ ସେଇ ସିନ୍ରେ। ଏତିକି ସିନ୍ ୟା ପୂର୍ବରୁ କରିସାରିଲା ପରେ ଡାକି ଚିତ୍କାର କରି ଯାହା ଯାହା ପରିଶ୍ରମ ସେଠି ହେଇସାରିଲା ପରେ ଲାଷ୍ଟକୁ ସିନ୍ର ଏଣ୍ଡରେ ସେ କୁଇଣ୍ଟାଲ 40 କିଲୋ, ସେ ଟୋକା 85 କିଲୋ, ସେ ଝିଅ 65 କିଲୋ, ମାନେ ପାଖାପାଖି 1.5 କୁଇଣ୍ଟାଲ ଭଳିଆ ମୁଁ ଉଠାଏ।
ଆପଣ ବୋଧେ 5-10 କିଲୋ ଖଣ୍ଡେ କମି ଯାଇଥିବ ତା ଭିତରେ।
ସେ ନା କମିଛି କ'ଣ, ଜୟ ବଜରଙ୍ଗବାଲି ଜୟ ବଜରଙ୍ଗବାଲି ଡାକିକି ଉଠେଇବା କଥା, ଆଉ କ'ଣ। ସେଇଟା ଦର୍ଶକ ଦେବ ତାଙ୍କର ଆଶୀର୍ବାଦ, ସେଇଟା ମୋର କିଛି ନୁହଁ। ସେ ଯେଉଁ ତାଳି, ସେଇ ଯେଉଁ ତାଙ୍କ ଭିତରେ ଯେଉଁ ଗରମ, ଯେଉଁ ମାନେ ତାଙ୍କ ଭିତରେ ଯେଉଁ ରିଆକ୍ସନ୍, ତାଙ୍କ ରିଆକ୍ସନ୍ ଦେଖି ମୋର ବଢ଼ିଯାଏ, ମୋ ଛାତି ଫାଟି ଯାଉ ଯାହା ହଉ। କୁଇଣ୍ଟାଲ 40 କିଲୋ, 1.5 କୁଇଣ୍ଟାଲ ପାଖାପାଖି
କ୍ୟାରେକ୍ଟର ପଶିଲା ମାନେ ସବୁ କିଛି କରିହେବ।
ଚେଷ୍ଟା କଲେ ସବୁ କିଛି କରିହେବ, କିଛି ଅସୁବିଧା ନାହିଁ।
ତେବେ ଆପଣଙ୍କର ଆଉ ଗୋଟେ ନାଟକ ଥିଲା ବେଶିଆ ପାଳୁଛି ସାବିତ୍ରୀ ବ୍ରତ, ସେଥିରେ ଆପଣ ଗୋଟେ ଡିଫରେଣ୍ଟ ଲୁକ୍ରେ ଦେଖିବା ପାଇଁ ମିଳିଥିଲା। ଆପଣ ବି ଟିକେ ଅଲଗା ଟାଇପ୍ର କଷ୍ଟ୍ୟୁମ୍ରେ ଥିଲେ। କ'ଣ କହିବେ ସେ ନାଟକ ବିଷୟରେ? ଆଉ ଗୋଟେ ସେଥିରେ ଗୀତ ବି ବଢ଼ିଆଟା ଆପଣ ଗାଇଥିଲେ।
ହଁ, ସେ ଯେଉଁଟାକି ଭଲ ଭିଉଅର୍ସ ତା ଦେହରେ ହେଇଥିଲେ ମୋର। ସେଇଟା ତ ରେକର୍ଡ଼ିଂ ହେଇଯାଇଛି। ସେଇଟା ବିଶ୍ୱ ଦରବାର ପାର୍ଟିରେ ଥିଲି, ରେକର୍ଡ଼ିଂ ହେଇଥିଲା ଗୋଟେ ମାଇଚିଆ ଚରିତ୍ର। ସେ ଚରିତ୍ରଟି ତା ଦେହରେ ଗୀତ ଥିଲା, ଯେଉଁଟାକି ବେଶୀ ବହୁତ ଜାଗାରେ ପ୍ରୋଗ୍ରାମ୍ ଫୋଗ୍ରାମ୍ ମୋତେ କୁହନ୍ତି ସେ ଗୀତ ଟିକେ ଗାଅ ବୋଲି। ସେଇଟା ଯେଉଁ କହିଲା, ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସବାଜନେ କଟକିଆ ଝିଅ ମିଠା, ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା, ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ଗିନି ସୁନା, ସବାଜନେ ପୁରୀ ଝିଅ ଗିନି ସୁନା, ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା। ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସଭାଜନେ କଟକିଆ ଝିଅ ମିଠା, ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା। ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ଗିନି ସୁନା, ସଭାଜନେ ପୁରୀ ଝିଅ ଗିନି ସୁନା, ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା।
ଏଠି ଗୋଟେ କଥା ପଚାରିବା ପାଇଁ ଚାହିଁବି, ଦର୍ଶକମାନେ ଯେଉଁ ଜିନିଷ ଖୋଜନ୍ତି ଆପଣ ସେଇ ଜିନିଷଟାକୁ ଯାତ୍ରା ଷ୍ଟେଜରେ ଦିଅନ୍ତି ନା ଆପଣଙ୍କ ମନ ଇଚ୍ଛାରେ ବି କିଛି ସ୍କ୍ରିପ୍ଟରେ ଚେଞ୍ଜ କରନ୍ତି?
ନା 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 ନା, ଶୁଣନ୍ତୁ, ଦର୍ଶକ ମୁଁ ଯଥାସମ୍ଭବ କହୁଛି ବାସ୍ତବ କଥାକୁ ବେଶୀ ଉପସ୍ଥାପନ କରିବାକୁ ଚାହେଁ। ବର୍ତ୍ତମାନ ଆଜିକା ଡେଟ୍ର କଥା, ଯେଉଁ କଥା ଚାଲିଛି ବର୍ତ୍ତମାନ ମାର୍କେଟରେ, ସେଇ କଥାକୁ ଉପସ୍ଥାପନ କରିବାକୁ ମୁଁ ଚାହେଁ। ଆଉ ଯେଉଁଥିପାଇଁ କି ସବୁ ବର୍ଷ ସବୁ ନାଟକରେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଚାହେଁ, ଆଉ ଏବେ ବି ଚେଷ୍ଟା କରେ ଏବଂ ସେଇ ପ୍ରେଜେଣ୍ଟ ବି କରୁଛି ମୁଁ ଏବେ ବି ସୁଦ୍ଧା। ଯେଉଁଥିପାଇଁ କି ସବୁ ନାଟକରେ ଅଲଗା ଅଲଗା, କେଉଁଥିରେ ସିରିୟସ୍, କେଉଁଥିରେ କମେଡ଼ି, କେଉଁଥିରେ ବାପା, କେଉଁଥିରେ ମା, କେଉଁଥିରେ ମାନେ ଗୋଟେ ମୋର କହିବା କଥା, ଜଣେ କଳାକାର ମାନେ କଳାକାର, ଇଏ ଗୋଟେ ଆମର ଗୋଟେ ପରମ୍ପରା ରହିଛି, ଇଏ କମେଡ଼ି କଳାକାର, ଇଏ ହିରୋ କଳାକାର, ଇଏ ଭିଲିଆନ କଳାକାର, ସେମିତି ନାହିଁ। କଳାକାର ଯାହା ଚରିତ୍ର ପଡ଼ିବ ସେ କରିବ, ଯଦି କଲା ସେଇଟା ଜାଣିବ ତାଙ୍କର ଗୋଟେ ବାହାଦୁର ଅଛି ବା ତାଙ୍କର ଟ୍ୟାଲେଣ୍ଟ ଅଛି ବା ତାଙ୍କର ଗୋଟେ କ'ଣ ଅଛି। ତେଣୁ ଆମେ ଯଦି ଗୋଟିଏ ଜାଗାରେ ବାନ୍ଧି ହେଇକି ରହିଯିବା, କଳାକାର ଧର୍ମ ସେଇଟା କ'ଣ?
ନିଶ୍ଚିତ ଭାବେ। ତେବେ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଟ୍ରେଣ୍ଡ ବଦଳିଲାଣି, ହିରୋରୁ ଲୋକ ଭିଲିଆନ ହେଉଛନ୍ତି, କମେଡ଼ିଆନ ହେଉଛନ୍ତି, ନହେଲେ ଭାଇ କ୍ୟାରେକ୍ଟର କରୁଛନ୍ତି। ଆପଣ ଡାଇରେକ୍ଟ କମେଡ଼ିଆନରୁ ହିରୋ ଭାବିଥିଲେ ଏଇଭଳିଆ ହେବେ ବୋଲି ନା ହଉ ହଉ ହେଇଗଲେ?
ନା, ଶୁଣନ୍ତୁ, ହିରୋ କହିଲେ ଆପଣ କ'ଣ ବୁଝନ୍ତି? ହିରୋ କହିଲେ ଆପଣଙ୍କର ସାଧାରଣ ଗୋଟେ ଅଛି, ସୁନ୍ଦର ଟୋକାଟିଏ ହିରୋ ହେବ, ସୁନ୍ଦରୀ ଯୁବତୀଟିଏ ହିରୋଇନ୍ ହେବ, ଏମିତି ଗୋଟେ ଭ୍ରମ ଧାରଣା ଆମ ଭିତରେ ଅଛି ବା ଦର୍ଶକ ଭିତରେ ଅଛି। ସୁନ୍ଦର ଯୁବ ହିରୋ କହିଲେ ଆମେ କ'ଣ ବୁଝିବୁ?
ଯେ ନାଟକ ଯାହା ଉପରେ ଯାଉଛି, ନାଟକରେ ବେଶୀ ସିନ୍ ଯିଏ ବାହାରୁଛି, ନାଟକରେ 18ଟା ସିନ୍ରୁ 12ଟା ସିନ୍ ଯାହାର ବାହାରୁଛି, ସିଏ ହେବ ହିରୋ। ସେ ହୁଏତ ସେଇଟା ବାପା ହେଇପାରେ, ମା ହେଇପାରେ, ସେଇଟା କେହି ବି ହେଇପାରେ। ତ ହିରୋ କହିଲେ ମୁଁ କାହିଁକି ହିରୋ ହେଇପାରିବିନି? କାହିଁକି ହିରୋ ହେଇପାରିବିନି? କି ଜଣେ ଫାଦର ଆର୍ଟିଷ୍ଟ, ଜଣେ ବାପାଙ୍କ ଉପରେ ଯଦି ନାଟକ କାହାଣୀ ଯାଉଛି, ସେ ବି ହିରୋ ହେଇପାରିବେ, କିଛି ଅସୁବିଧା ନାହିଁ।
ଯାତ୍ରା ଆଉ ଆମର ସିରିଏଲ ଭିତରେ ଫରକ କ'ଣ, ମାନେ ଡାଇଲଗ୍ ଭିତରେ କ'ଣ ଲାଗେ ଆପଣଙ୍କୁ?
ଯାତ୍ରା ଆଉ ସିରିଏଲ ଭିତରେ ବହୁତ ଫରକ କହିଲେ ଅତ୍ୟୁକ୍ତ ହେବ ନାହିଁ। କେମିତି? ବହୁତ ନିଶ୍ଚିତ ଭାବରେ ଫରକ। ତ କଳାକାର କଳାକାର, ସିଏ କଳାକାର, ଇଏ କଳାକାର ଏକା। କିନ୍ତୁ ସେଠି ଆମ ପାଇଁ ଯାତ୍ରା ମଞ୍ଚରେ କିଛି ସୁବିଧା ନାହିଁ। ଯେମିତି ଧରନ୍ତୁ ଆମେ ବର୍ତ୍ତମାନ କଥା ହେଉଛନ୍ତି ଯେଉଁଠି, ଆମେ ଦରକାର ପଡ଼ିବ ଟିକେ ଅଟକି ଯିବା କି ଗୋଟେ କ'ଣ କରିପାରିବା। ସେଠି ଆଉ ଯାତ୍ରା ମଞ୍ଚରେ ଡାଇରେକ୍ଟ କଥା, ଲାଇଭ୍ ସବୁ।
ଲାଇଭ୍ ସବୁ କିଛି।
ସେଠି ଆଉ ଭୁଲ ହେଲେ ଭୁଲ, ଠିକ୍ ମାନେ ଠିକ୍, ଭଲ କଲେ ତାଳି, ଖରାପ କଲେ ଗାଳି।
ଦୟା ଯାତ୍ରା ଛଡ଼ା ଆଗକୁ ଆଉ କ'ଣ କରିବେ ବୋଲି ଭାବିଛନ୍ତି? ସିନେମା ଲାଇନକୁ ଆସିବାର ଅଛି?
ମୁଁ ପାରିବିନି, କାହିଁକି ଆଡ଼େ ଆସିବି? ତାପରେ ଆସିକି ମୋ ଛୁଆ ପିଲାଙ୍କୁ ଉପାସ ରଖିବାକୁ ମୁଁ ଚାହୁଁନି।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଆପଣ ଯାତ୍ରାରେ ଠିକ୍ ଅଛନ୍ତି?
ଠିକ୍ ଅଛି। ମୁଁ ପୁଣି ଏଠୁ ଆସିକି ପ୍ରଥମରୁ ଅ ଆ ମଡ଼େଇ କାହିଁ ସେ ନାମ ନେବି?
ତେବେ ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ଏ ନା, ଯାତ୍ରାକୁ ଆସିବା ପରେ କିଛି ନାହିଁ। ମୁଁ ବହୁତ ପୁଅର୍ ଫ୍ୟାମିଲି ଆମର। ଯାତ୍ରାକୁ ଆସିବା ପୂର୍ବରୁ ଯାଇ ଯେତିକି ପାଠ ପଢ଼ିଛି, ମେଟ୍ରିକ୍ ପାସ୍ କରିଛି। ମୁଁ ଗୋଟେ ସାଧାରଣ କହିବାକୁ ଗଲେ ଦିନ ମଜୁରିଆ ଥିଲି। ମୁଁ ବି ମଜୁରୀ ଲାଗିଛି। ତେଣୁ ପ୍ରଥମ ଜୀବନର ମଜୁରୀ ଲାଗିକି ଧାନ କାଟିକି 5 ଟଙ୍କା ଲେଖାଏଁ ଆଣିକି 5 ଦିନରେ 25 ଟଙ୍କାରେ ମୁଁ ଗୋଟେ ସୂତା ଚାଦର କିଣିଥିଲି। ଆଜି କଥା ମନେ ପଡ଼ିଲା, ଆପଣ ପଚାରିଦେଲେ। ସୂତା ଚାଦର ଗୋଟେ କିଣିଥିଲି, ସେ କଥା ମୋର ସବୁବେଳେ ମନେ ପଡ଼େ। ସେଇ ଦୟା ଆଜି ଆପଣଙ୍କ ସାମ୍ନାରେ ବସିଛି ଆପଣଙ୍କ ଆଶୀର୍ବାଦରୁ। ମାନେ ମୁଁ ବହୁତ ଖୁସି, ଆପଣ ମୋତେ ଏତେ ଆଶୀର୍ବାଦ କରୁଛନ୍ତି, ଏତେ ଭଲ ପାଇଛନ୍ତି। ଏମିତି ସବୁ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, କଳାକାର ଆଗକୁ ଯାଆନ୍ତୁ। ଆପଣଙ୍କୁ କୋଟି କୋଟି ପ୍ରଣାମ ଦର୍ଶକ ଦେବତାଙ୍କୁ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଠି, ନହେଲେ ମୁଁ କିଏ, ଇଏ ଘଟଣା କିଏ?
ଆପଣଙ୍କର ସଂଘର୍ଷର କଥା ଆପଣଙ୍କର ଆଖି କହୁଛି। ଆପଣ କଥା କହୁ କହୁ ଭାବବିହ୍ୱଳ ହେଇଗଲେଣି। ତେବେ ଆପଣଙ୍କର ପୁଅ ଝିଅ କିଏ ଅଛନ୍ତି, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ପୁଅ ଓମ୍ ଶ୍ରୀ ଉପାଧ୍ୟାୟ, ଝିଅ ଇପ୍ସିତା, 2 ଜଣ ଯାକ ଦଶମ ଶ୍ରେଣୀ ଏଥର ପରୀକ୍ଷା ଦେବେ। ଠାକୁରଙ୍କୁ ଡାକୁଛି, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ଟିକେ ରେଜଲ୍ଟ କରନ୍ତୁ। ବାପା ତ ଯାତ୍ରା ବାଲା ହେଇଯାଇଛି, ସେମାନେ ଯେମିତି ଟିକେ ମଣିଷ ହୁଅନ୍ତୁ ଗୋଟେ ପ୍ରକାର, କୌଣସି ପ୍ରକାର ଆଉ।
ପୁଅ ଯଦି ଇଚ୍ଛା କରେ ଯାତ୍ରା ଲାଇନକୁ ଆସିବା ପାଇଁ, ଆପଣ କ'ଣ କରିବେ? ତାକୁ ପ୍ରଶ୍ରୟ ଦେବେ?
କିଛି ନାହିଁ, ବାସ୍ ମୋ କହିବା କଥା ମିନିମମ୍ ଗୋଟେ ଏଜୁକେସନ୍ ନେଲା ପରେ ଯାତ୍ରାକୁ ଆସୁ, ତାର ଯାହା କରୁଛି କରୁ। ଗୋଟେ ଏଜୁକେସନ୍ଟା ଭଲ କି ପାଇଲା ପରେ ତାର ଯୁଆଡ଼େ ଆସୁଛି ଆସୁ। ମୁଁ ଯେମିତି ଦରପାଠୁଆ ହେଇକି ରହିଗଲି, ଦରପାଠୁଆ କ'ଣ ହେଟା ନ ପଢ଼ିଲା ଭଳିଆ ଚଳିବ, ମେଟ୍ରିକ୍ ପାସ୍ କି ପାଠ ସିଏ। ତେଣୁ ମୁଁ ଚାହୁଁନି ପୁଅଟା ଟିକେ ଭଲ ପଢ଼ୁ, ପଢ଼ିକି ତାପରେ ହେଣି ତାର ଯାତ୍ରା କରୁ, ସିନେମା କରୁ, ଯାହା କରୁ। ତାର ଯଦି କଳା ଥିବ ତାର କରିବ, କ'ଣ କରିବି?
ୟା ଆଗକୁ କ'ଣ କରିବେ? ଯାତ୍ରାକୁ କଣ୍ଟିନ୍ୟୁ ରଖିବେ?
ଯାତ୍ରାକୁ ଇଏ ଶୁଣନ୍ତୁ, ଘଟଣା ହେଉଛି ବର୍ତ୍ତମାନ ଯାତ୍ରା ମୋତେ ସବୁ କିଛି ଦେଇଛି, ତେଣୁ ମୁଁ ଯାତ୍ରାକୁ କିଛି ଦେବାକୁ ମୋର ଇଚ୍ଛା ଅଛି। ୟା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ମୁଁ ଯେ ଓଡ଼ିଶାର ଯାତ୍ରା ଆଜି ରଘୁନାଥ ପଣ୍ଡା ଗୁରୁ, ଯାତ୍ରା ଗୁରୁ, ସେମାନେ ଆଜି ବଡ଼ ବଡ଼ କଳାକାରମାନେ ଯାତ୍ରାକୁ ବଞ୍ଚେଇ ରଖିଥିଲେ ବୋଲି ଆମେ ଆଜି ଏତେ ଭଲରେ ଅଛୁ ବା ଆମକୁ ମାଲିକ ଦୁଇ ପଇସା ଦେଉଛି, ଆମେ ଭଲରେ ଚଳିପାରୁଛୁ, ଆମ ପରିବାର ପ୍ରତିପୋଷଣ କରିପାରୁଛୁ, ଆମେ ବି ଗୋଟେ ଭଲ ଲେବୁଲ୍ ମେଣ୍ଟେନ୍ କରିପାରୁଛୁ। ତେଣୁ ଯାତ୍ରା ଆମ ପାଇଁ ଏତିକି କରିଛି, ଆମେ ଯାତ୍ରା ପାଇଁ କ'ଣ କରିବା? ବର୍ତ୍ତମାନ ବହୁତ କଳାକାରଙ୍କ ମୁଣ୍ଡରେ ଆମେ ଆସିବା, ପଇସା ନେଇଯିବା, ସଂସ୍ଥା ବୁଡ଼ିଯାଉ ବୁଡ଼ିଯାଉ, କିଛି ଅସୁବିଧା ନାହିଁ। ନା, ଆମେ ଯିବା ପୂର୍ବରୁ ଏମିତି କିଛି କରିଦେଇଯିବା ଯେଉଁଟାକି ଆମ ପରପିଢ଼ି ପାଇଁ ସୁବିଧା ହେବ ବା ପରପିଢ଼ି ତା ଦେହରେ ଉପକୃତ ହୋଇପାରିବେ। ସେଥିପାଇଁ ବହୁତ ସମୟରେ କୁହେ, ଯଦି ଓଡ଼ିଶୀ ଗୀତ, ରଙ୍ଗବତୀ ଗୀତ, ଗୋଟିପୁଅ ଗୀତ ଜାପାନ ଆମେରିକାରେ ଆଦୃତ ହୋଇପାରୁଛି, ଆମ ଓଡ଼ିଆ ଲୋକକଳା, ଓଡ଼ିଆ ଯାତ୍ରାଟା କାହିଁକି ଜାପାନ ଆମେରିକାରେ ଆଦୃତ ହେବନି? ଆମେ ଯଦି ସେତିକି କ୍ୱାଲିଟି କରିବା, ସେତିକି ମାନେ କ'ଣ ତାର ପ୍ରେଜେଣ୍ଟେସନଟା, ଷ୍ଟାଇଲଟା ସେମିତି କରିବା, ତେଣୁ ନିଶ୍ଚିତ ଭାବରେ ଆଦୃତ ହେବ। ଆଉ ମୋର ସ୍ୱପ୍ନ ଅଛି ଓଡ଼ିଆ ଯାତ୍ରାଟାକୁ ସେଇ ଲେବୁଲକୁ ନେବା।
ତେବେ ଦୟା ଭାଇ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି। ଯେତେ ସିନିୟର କଳାକାର ଅଛନ୍ତି, ଯିଏ ହିରୋ ଲେଭେଲ ହୁଅନ୍ତୁ, ପୁରୁଣା ଲୋକ ଯିଏ ବି ଅଛନ୍ତି, ଆପଣଙ୍କ ଉପରେ ଗୋଟେ କମ୍ପ୍ଲେନ୍ ରଖିଛନ୍ତି, ସିଏ କାହିଁକି ସବୁ ଜାଗାରେ ନିଜେ ଷଣ୍ଢ ପଶେଇକି ଉଠୁଛି ଆଉ ନିଜେ ସବୁ କାମକୁ ଆବୁରୁଛି। ମାନେ କ'ଣ ପାଇଁ ଏଇଟା ବିରୋଧଟା କ'ଣ ପାଇଁ ମୁଁ ଜାଣିପାରୁନି।
ନା, ମୁଁ ଆକୁ ବିରୋଧ କହିବିନି, ଏଇଟା ବିରୋଧ ନୁହଁ, ଏଇଟା ତାଙ୍କମାନଙ୍କର ଆତ୍ମବିଶ୍ୱାସର ଅଭାବ। ଯେଉଁମାନେ ବିରୋଧ କରୁଛନ୍ତି ଯେ ଦୟା ଏମିତି କରୁଛି, ଦୟା ସେଠି ଯାଇକି ନାଟକ କରୁଛି, ସେଠି ଯାଇ ନାଟକ କରୁଛି, ତାର ନାଟକ କରୁଛି, ଏଇ ଯେଉଁ କଥା ବିରୋଧ କରୁଛନ୍ତି, ତାକୁ କାହିଁକି ଏତେ ପଇସା ଦିଆଯିବ, ଏମିତି ଆପଣ ଯେଉଁଟା ଶୁଣିଛନ୍ତି ବୋଧେ ଠିକ୍ ଶୁଣିଛନ୍ତି ମୁଁ ଭାବୁଛି, ଯେ ତାକୁ କାହିଁକି ଏତେ ପଇସା ଦିଆଯିବ, ସିଏ କାହିଁକି ତା ନାଁରେ ନାଟକ ହେବ, ସିଏ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ନାଟକ କ'ଣ ପାଇଁ କରିବ, ମାଲିକ ତାକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି। ଏଇଟା କହିବାର କାରଣ ହେଉଛି ଏଇଟା ସେ ବିରୋଧ କରୁନାହାନ୍ତି, ତାଙ୍କ ଆତ୍ମବିଶ୍ୱାସର ଅଭାବ ବୋଲି ପରିଷ୍କାର ପ୍ରମାଣିତ ହେଇଯାଉଛି। ତାଙ୍କର ଆତ୍ମବିଶ୍ୱାସ, ଯେଉଁମାନେ ବିରୋଧ କରୁଛନ୍ତି ଦୟାକୁ, ତାଙ୍କର ଆତ୍ମବିଶ୍ୱାସର ଅଭାବ ହେଉଛି। ଦୟା ଆମକୁ ଆଗେଇଗଲା କି? ଦୟା ଆମଠୁ ଅଧିକା ନେଇଗଲା କି? ଆରେ ନା, ସେଠି ନାହିଁ ଭାଇ, କଥା ସେଠି ନାହିଁ। ଆପଣ ନିଜ କଥା ଚିନ୍ତା କରୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ମୁଁ ତାଙ୍କୁ କହୁଛି, ଆପଣ ନିଜ କଥା ଚିନ୍ତା କରୁଛନ୍ତି, ମୁଁ ଟୋଟାଲ ଯାତ୍ରା ଜଗତ କଥା ଚିନ୍ତା କରୁଛି ବା ଆମ ସଂସ୍ଥା କଥା ଚିନ୍ତା କରୁଛି। ମୁଁ ବଞ୍ଚିଲେ ବାପର ନା ସିଷ୍ଟମରେ ମୁଁ ଚାଲୁନାହିଁ, ଆମେ ସମସ୍ତେ ବଞ୍ଚିଲେ ଦେଶର ନା, ଏଇ ସିଷ୍ଟମରେ ମୁଁ ଚାଲୁଛି।
ଓକେ, ତେବେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ଯିବା ଆଗରୁ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଦର୍ଶକମାନଙ୍କୁ କହିବି, ଆପଣମାନେ ଯେଉଁ ଚିରାଚରିତ ଢଙ୍ଗରେ ଯେଉଁ କାହାଣୀ ଦେଖୁଛନ୍ତି, ତାର ମାନସିକତାକୁ ଆପଣ ବଦଳାନ୍ତୁ। ଏବେ ନୂଆ ନୂଆ କାହାଣୀ ସବୁ ହେଉଛି। ଆପଣ ଦେଖନ୍ତୁ, ସିଆଇଡ଼ି ଦୟା ବର୍ତ୍ତମାନ ଖଣ୍ଡଗିରିରେ ଦୀର୍ଘ 3 ଦିନ ହେଲା ଚାଲିଛି, ଆଉ 2 ଦିନ ଚାଲିବ ଏଠି କଣ୍ଟିନ୍ୟୁ। ଏଇ ନାଟକ ଟିକେ ଆମେ କ୍ୟାମ୍ପ ସାରିକି ଯିବୁ। ତେଣୁ କାହାଣୀର ବଦଳିବା ଦରକାର, ଆପଣଙ୍କର ମାନସିକତା ଟିକେ ବଦଳିବା ଦରକାର। ଆଉ ବଧୂ ନିର୍ଯାତନା ହେଉନି, ଏ କଥା ମୁଁ ବହୁତ ଥର କହିଲିଣି। ବଧୂ ବର୍ତ୍ତମାନ ନିର୍ଯାତନା ଦେଉଛନ୍ତି।
ଦେଉଛନ୍ତି ଶାଶୁମାନଙ୍କୁ।
ତେଣୁ ବଧୂ ନିର୍ଯାତନା ସିନ୍ ଦେଖିକି ଆପଣ ଯେଉଁ ଖୁସି ହେଉଛନ୍ତି, ସେ କଥା ନା। ବର୍ତ୍ତମାନ ଘଟଣା ସମାଜରେ ବହୁତ ଘଟଣା ଘଟୁଛି। ବାସ୍ତବ କାହାଣୀ ଉପରେ ଯେଉଁ ନାଟକ ନାଟପାଟି କରୁଛି, ସେ ନାଟକକୁ ଦେଖନ୍ତୁ ଆଉ ତା ଭିତରୁ ବୁଝନ୍ତୁ। ସମାଜ ନାଟକ ଦ୍ୱାରା କିଛି ବଦଳି ପାରିବ, ନିଶ୍ଚିତ ବଦଳି ପାରିବ। ନାଟକ ମାଧ୍ୟମରେ ସମାଜ ବଦଳିବ, ଆମେ ବଦଳିବା, ସମାଜ ସଚେତନ ହେଇପାରିବ। ସେଥିପାଇଁ ନାଟପାଟିର ସୃଷ୍ଟି ବା ନାଟକର କିଛି ମାନେ କ'ଣ ମେସେଜ୍ ଯାଉଛି ସମାଜକୁ। ପୁଣି ବର୍ତ୍ତମାନ ଘଟୁଥିବା ଘଟଣା, ଆଜି ଦିନର ଘଟଣାକୁ ଯଦି ଆମେ ଉପସ୍ଥାପନ କରିବା, ତା ଦ୍ୱାରା ଜନାଦୃତ ହେବ, ସଫଳ ବିଜନେସ୍ ହେବ ଏବଂ ସମସ୍ତେ ଭଲ ରହିପାରିବେ, କିଛି ଅସୁବିଧା ନାହିଁ।
ତେବେ ଆପଣ ଆମ ଅନୁରୋଧ ରକ୍ଷା କରିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କଥା ହେବା ବିନ୍ଦାସ ଶୋରେ ଆଉ ଥରେ ଆମେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।